ଗତ 31 ତାରିଖ ଦିନ ସକାଳ ଦିନ 11ଟା ସମୟରେ କୁମାର ପୂର୍ଣ୍ଣିମା ଅବସରରେ ୟୁଥ୍ ଏବଂ କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ ତରଫରୁ ଭୁବନେଶ୍ୱର ସ୍ଥିତ ନେତାଜୀ ଭବନ ୟୁନିଟ୍ 6ରେ କୁମାର ଉତ୍ସବ 2020 ପାଳିତ ହୋଇଯାଇଛି। ଏହି ଅବସରରେ ସାରା ବିଶ୍ୱରେ କରୋନା ମହାମାରୀ ଚାଲିଥିବା ସମୟରେ ନିଜ ଜୀବନକୁ ବାଜି ଲଗେଇ ଓଡ଼ିଶାବାସୀଙ୍କ ସ୍ୱାସ୍ଥ୍ୟର ଚିକିତ୍ସା ପାଇଁ ଅହରହ କାର୍ଯ୍ୟ କରୁଥିବା ସହକାରୀ ଅଧୀକ୍ଷକ, କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱରର ଡକ୍ଟର ଧନଞ୍ଜୟ ଦାସଙ୍କୁ କୁମାର ଶ୍ରୀ ସମ୍ମାନ 2020 ପ୍ରଦାନ କରାଯାଇଥିଲା ଏବଂ ଏହି ପରିପ୍ରେକ୍ଷୀରେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ତଥା ସମାଜସେବୀ ଶ୍ରୀଯୁକ୍ତ ସବ୍ୟସାଚୀ ମିଶ୍ରଙ୍କୁ ୟୁଥ୍ ପ୍ରତିଭା ସମ୍ମାନ 2020ରେ ସମ୍ମାନିତ କରାଯାଇଥିଲା। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକ ରିପୋର୍ଟ, ଏ ମିଡିଆ 24।
କେବଳ ମଞ୍ଚର ଔପଚାରିକତାକୁ ନେଇ ସମ୍ମାନ ଦେବା। ଖଦି ବୋର୍ଡରେ ଯୋଗଦେବା ଦିନଠାରୁ ଖଦିକୁ ନେଇ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ଖଦିକୁ ବିକଶିତ କରିବାରେ ଏବଂ ଖଦି ଏକ ବସ୍ତ୍ର ନୁହଁ, ଏକ ଆନ୍ଦୋଳନ ନୁହେଁ, ତାହା ଏକ ବିଚାର, ଯେଉଁ ବିଚାର ଆମ ସମସ୍ତଙ୍କ ଭିତରେ ରହିବା ଉଚିତ। ଯେଉଁ କଥା ଆଜିକୁ ଅନେକ ବର୍ଷ ତଳେ ଗାନ୍ଧିଜୀ କାଠଯୋଡ଼ି କଥାର ସେଇ ସଭା, ସାଧାରଣ ସଭାରେ କହିଥିଲେ ଯେ ସୂତା ଖିଅ କଲେ ଝୁଲୁଛି ସ୍ୱରାଜ୍ୟ, ଗୋଟିଏ ସୂତା ଖିଅ କଲେ ସ୍ୱରାଜ୍ୟକୁ ପ୍ରାପ୍ତ କରିହେବ। ଏକଥା ଯେଉଁ ଗାନ୍ଧୀ କହିଥିଲେ, ସେ ବିଚାରକୁ ଏବେ ଓଡ଼ିଶାର ଯୁବମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ, ଯୁବ ପ୍ରତିଭାମାନଙ୍କ ଭିତରେ ପ୍ରତିଷ୍ଠା କରିବାରେ ସଂଗ୍ରାମ ଯିଏ ମହାନାୟକ ସଂଗ୍ରାମ କେଶରୀ ପାଇକରାୟ ମଧ୍ୟ ଅଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ ଆପଣମାନଙ୍କର କରତାଳିରେ। ଏବଂ ଯିଏ ୟୁଥର ସମ୍ପାଦକ, ଆପଣ ଯେକୌଣସି ଉତ୍ସବ।